ପୌର ଭୋଟ ଗଣତି ପୂର୍ବରୁ ଭୁବନେଶ୍ୱର ବିଜେବି କଲେଜ ସାମ୍ନାରେ ଉତ୍ତେଜନା। ଷ୍ଟ୍ରଙ୍ଗରୁମ୍ରେ ଜଣେ ଯୁବକ ପଶିଯିବାରୁ ତାତିଲେ ବିଜେପି କର୍ମୀ। ଯୁବକଙ୍କୁ ନିସ୍ତୁକ ମାଡ଼, ପୋଲିସର ଲାଠିଚାର୍ଜ, ଫ୍ଲାଗ ମାର୍ଚ୍ଚ। ରହସ୍ୟ ଘେରରେ ଗଞ୍ଜାମର ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ଆତ୍ମହତ୍ୟା। ସର୍ଭିସ ରିଭଲଭରରୁ ଫୁଟିଲା ଗୁଳି, ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଏସ୍ପି କହିଲେ ଦୁଶ୍ଚିନ୍ତାରେ ଥିଲେ ଆଇଆଇସି। ମାନସ ସ୍ୱାଇଁଙ୍କ ହତ୍ୟା ନେଇ କନକ ନ୍ୟୁଜ୍ରେ ସହଯୋଗୀ କ୍ୟାମେରାମ୍ୟାନଙ୍କ ବିସ୍ଫୋରକ ବୟାନ। ସମୁଦ୍ରରେ ଯୁବତୀଙ୍କ ସହ ଥିଲା ନିରଞ୍ଜନ ସେଠୀଙ୍କ ଫିଲ୍ମ ସୁଟିଂର ଦୃଶ୍ୟ। ଦରମା ଦେଇନଥିବାରୁ ଭିଡିଓ ଚିପ୍ ଦେଉନଥିଲେ ମାନସ। ୟୁକ୍ରେନରେ ଧ୍ୱଂସଲୀଳା ରଚୁଛି ରୁଷ। ସାମ୍ନାକୁ ଆସିଲା ମାରିଓପୋଲ ଥିଏଟର ଆକ୍ରମଣରେ ଭୟାନକ ତଥ୍ୟ। ମହିଳା ଓ ଶିଶୁ ସମେତ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଲେ 300 ଜଣ। ଆସନ୍ତାକାଲି ପୌର ଫଇସଲା, ଜଣାପଡ଼ିବ କାହାକୁ ପ୍ରତିନିଧି ବାଛିଲେ ସହରୀ ଭୋଟର। ସକାଳ 8ଟାରୁ ଭୋଟ ଗଣତି। ସେପଟେ ଗଣତି ପୂର୍ବରୁ ହାତ ଟେକିଦେଲେ ବିରୋଧୀ। ବିଜୟ ପାଇଁ ବିଜେଡି ନେତାଙ୍କ ଦମ୍ଭୋକ୍ତି। ଅଲିମ୍ପିକ ଖେଳାଳି ଦୁତି ଚାନ୍ଦଙ୍କ ବିବାଦୀୟ ଫେସବୁକ୍ ପୋଷ୍ଟ। କହିଲେ ଖେଳକୁ ନେଇ ଚାଲିଛି ରାଜନୀତି, ଚାରିଆଡ଼େ ହେଉଛି ହକି ଭିତ୍ତିଭୂମି, ହଜିଗଲେଣି ଅନ୍ୟ କ୍ରୀଡ଼ାବିତ୍। ପୋଷ୍ଟ କରିବାର କିଛି ସମୟ ପରେ ହଟାଇଦେଲେ। ଏବଂ ପୁରୀ ଜିଲ୍ଲା ଗୋପରେ ମିଳିଲା ପ୍ରାକୃତିକ ଗ୍ୟାସ୍ ସନ୍ଧାନ। 11ଟି ଜିଲ୍ଲାରେ ଅନ୍ୱେଷଣ ପରେ ଗୋପ ଓ ଅସ୍ତରଙ୍ଗ ଅଞ୍ଚଳର 3ଟି ସ୍ଥାନରେ ଗ୍ୟାସ୍ ଥିବାର ସଂକେତ। ଡ୍ରିଲିଂ କରି ଅନୁଧ୍ୟାନ ପାଇଁ ମିଳିଲା ଅଏଲ୍ ଇଣ୍ଡିଆକୁ ଅନୁମତି।